ଝାରସୁଗୁଡ଼ା ଟାଉନ କଂଗ୍ରେସ କମିଟି ଓ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପୌରାଞ୍ଚଳର ବିଭିନ୍ନ ସମସ୍ୟା ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳର ସମସ୍ୟା ଯଥା ରାସ୍ତା, ନାଳ ନର୍ଦ୍ଦମା, ବିଜୁଳି ବତି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ରାସନ କାର୍ଡ ଆଦି ସମସ୍ୟା ନେଇ ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ସିଆରାମ ଦାସ, ସହର କଂଗ୍ରେସ ସଭାପତି ଦେବାନନ୍ଦ ବାରିକ, ପ୍ରଶାନ୍ତ ତ୍ରିପାଠୀ, ଫକୀର ନାୟକ, ପୂର୍ବତନ ଜିଲ୍ଲା ସଭାପତି ଭରତ ଅବସ୍ତି, ଜିଲ୍ଲା ଉପସଭାପତି ପୁଣ୍ୟବାନ ନାୟକ ଓ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ଆମେ ଗଲା 23/9/2023ରେ 16 ଦଫା ଦାବି ଆମେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପୌର ଅଧିକାରୀଙ୍କୁ ଦେଇଥିଲୁ ଏବଂ ତାଙ୍କୁ ଜଣାଇଥିଲୁ ଯେ ଯଥାଶୀଘ୍ର ଆପଣମାନେ ଏ ଦାବିକୁ ମାନି କରି ତାର ଉପରେ କାର୍ଯ୍ୟକ୍ରମ କରନ୍ତୁ। କିନ୍ତୁ 2 ମାସ ହେଲାନ, ସେମାନେ କେନ୍ସି ବି ଗୋଟେ ବି ମାନେ ଦାବି ଉପରେ କୌଣସି କାର୍ଯ୍ୟକ୍ରମ, ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଟା ବହୁତ ଦୁଃଖର କଥା। ଆପଣମାନେ ନିଜେ ଦେଖୁଛନ୍ତି ସାରା ଝାରସୁଗୁଡ଼ା ସହରର ରାସ୍ତାମାନେ କିପରି ଭାବରେ ଭାଙ୍ଗି ପଡ଼ିଛି। 2000 ପରେରୁ ଆଜି 2023, 5 ବର୍ଷ ହେଲାଣି। 5 ବର୍ଷ ମଧ୍ୟରେ ଝାରସୁଗୁଡ଼ା ସହରାଞ୍ଚଳରେ ଗୋଟିଏ ବି ବିକାଶ କାମ ଦେଖାଯାଇ ନାହିଁ। ରାସ୍ତା ଦେଖନ୍ତୁ, ପିଇବା ପାଣିକୁ ନେଇ ନାଲି ନର୍ଦ୍ଦମା ହେଉ କି ଭତ୍ତା ବ୍ୟବସ୍ଥା ହେଉ କି ଆପଣଙ୍କର ଗାଧୋଇବା ପୋଖରୀ ହେଉ, ସମସ୍ତ ଆପଣଙ୍କର ଆବାସ ଯୋଜନା, ସବୁ ଜାଗାରେ ଦୁର୍ନୀତି ଚାଲିଛି। ବିଶେଷ କରି ଆମର ଏ ଯେଉଁ ମ୍ୟୁନିସିପାଲିଟିରେ ରାସନ କାର୍ଡ଼ ପାଇଁ ଯେଉଁ ପ୍ରକାର ଲୋକମାନଙ୍କୁ ହଇରାଣ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। UPA ସରକାର, କଂଗ୍ରେସ ସରକାର ଥିବା ସମୟରେ କେନ୍ଦ୍ର ସରକାର ଲୋକମାନଙ୍କୁ ଖାଦ୍ୟ ଅଭାବରୁ କେମିତି ରାତିରେ ଶୋଇବେ ନାହିଁ, ତାହା ପାଇଁ ଗୋଟେ ଆଇନ କରିଥିଲେ, ଖାଦ୍ୟ ସୁରକ୍ଷା ଆଇନ 2013। ଯେଉଁ ଆଇନ ବଦଳରେ ପ୍ରତ୍ୟେକ ଗରିବ ପରିବାରକୁ ରାସନ କାର୍ଡ଼ ଦେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ ପରିବାର ଲୋକେ ହଇରାଣ ହେଉଛନ୍ତି, ରାସନ କାର୍ଡ଼ ପାଉନାହାନ୍ତି। ସେମାନେ ମ୍ୟୁନିସିପାଲିଟିକୁ ଆସିଲେ ସେମାନେ କହୁଛନ୍ତି ଯେ ସରକାର ଏବେ ବନ୍ଦ କରିଛି। ମୁଁ ତାକୁ ପ୍ରଶ୍ନ ପଚାରିବା ଚାହୁଁଛି ଯେ ଯଦି ଏଟା ଆଇନ ହେଇଛି ଯେ ପ୍ରତ୍ୟେକ ପରିବାରକୁ ରାସନ କାର୍ଡ଼ ଦେବା, ତାଙ୍କୁ ଖାଇବାର ବ୍ୟବସ୍ଥା କରିବା, ଯଦି ଆଇନ ଅଛି ତାହେଲେ ସେ ବ୍ୟବସ୍ଥାକୁ କାହିଁକି ବନ୍ଦ ରଖିଛନ୍ତି? ସେମାନେ ତାଙ୍କର ଜବାବ ଦେବା କଥା। ଆଜି ଗରିବ ଲୋକମାନେ, ବୁଢ଼ାବୁଢ଼ୀମାନେ ହଇରାଣ ହେଉଛନ୍ତି। ରାତିରେ ଅଧା ପେଟ, ଗୋଟେ ବେଲ ଖାଉଛନ୍ତି, ଗୋଟେ ବେଲ ଖାଉନାହାନ୍ତି, ଶୋଉଛନ୍ତି। ତାହା ପାଇଁ କିଏ ଦାୟୀ? ଦାବି ପୂରଣ ହେଲେ ଆମେ ମ୍ୟୁନିସିପାଲିଟିକୁ ସମ୍ପୂର୍ଣ୍ଣ ଭାବରେ ତାଲା ମାରିଦେମୁ ଆଉ ପୁରା ଅଚଳ କରିଦେମୁ ମ୍ୟୁନିସିପାଲିଟିକୁ।
Bureau report, Express Jharsuguda News.